ମୁଁ ଭାଉଜ ନୁହେଁ, ଭାଉଜ ବଦଳରେ ଗୋଟିଏ ମା ପାଇଲି। ମୁଁ ଆଜି ବହୁତ ଖୁସି। ତୁମକୁ ଭାଉଜ କରିବାକୁ 4 ବର୍ଷ ହେଲାଣି ଅପେକ୍ଷା କରିଥିଲି। ଶେଷରେ ଆଜି ମୁଁ ତୁମକୁ ଭାଉଜ ରୂପେ ପାଇଗଲି। ବାପା ମାଙ୍କ ହାତ ଛାଡ଼ି ମୋ ଭାଇର ହାତ ଧରି ଚାଲି ଆସିଥିଲେ ଆମ ଘରକୁ। ଆମ ଘରେ ତୁମକୁ ପାଇ ବେଶ ଖୁସି ଅଛନ୍ତି ସମସ୍ତେ। ମୋ ବାପା ମା ଠାରୁ ଆରମ୍ଭ କରି ସମସ୍ତେ ତୁମକୁ ଘରର ସଦସ୍ୟ ଭାବେ ପାଇ ବେଶ ଖୁସିରେ କେକ୍ କାଟୁଛନ୍ତି। ଚତୁର୍ଥୀ ପରେ ଆଜି ହେଉଛି ତୁମର ପ୍ରଥମ ଦିନ ଆମ ଘରେ, ସେଥିପାଇଁ ଆମେ ସବୁ ମିଶି ତମ ପାଇଁ କେକ୍ କାଟୁଛୁ। ଆମ ଘରକୁ ଦୀପାଞ୍ଜଳି ଭାଉଜ, ତୁମ ବାପା ମା, ଦାଦା ଖୁଡ଼ି କେହି ଆସିଲେନି, କିନ୍ତୁ ତମ ସାନ ଭାଇ ସ୍ମୃତି ଆସି ଆମ ଘରେ ଭୋଜିରେ ସାମିଲ ହୋଇଥିଲେ। ମତେ ଗୋଟିଏ ଭାଉଜ ନୁହେଁ, ମତେ ଗୋଟିଏ ମା ମିଳିଗଲା। ଏମିତି ମା ହୋଇ ସବୁବେଳେ ମୋ ପାଖରେ ଥାଅ। ଭାଉଜ ମତେ ବହୁତ ଭଲ ପାଉଛନ୍ତି। ମୁଁ ତାଙ୍କର ଗେହ୍ଲା ଦିଅର। ଦୀପାଞ୍ଜଳି ଭାଉଜ ଯେଉଁଦିନ ଆମ ଘରକୁ ଭାଇର ହାତ ଧରି ଆସିଥିଲେ, ମୋ ଭାଉଜକୁ ଦେଖି ବେଶ ଖୁସି ହୋଇଗଲି, କାହିଁକି ନା ମୋ ଭାଉଜ ବଦଳରେ ଗୋଟିଏ ମା ପାଇଗଲି। ଆଉ ଆମ ଘର ଲୋକେ ମିଶି ଭାଉଜର ଖୁବ୍ ଧୁମଧାମରେ ବିବାହ ମଧ୍ୟ କରିଲେ। କିନ୍ତୁ ଦୁଃଖର ବିଷୟ ଯେ ଏପଟେ ଭାଇ ଭାଉଜର ବିବାହ ହେଉଥିଲା, ଦୁଃଖର ବିଷୟ ଯେ ସେପଟେ ଦୀପାଞ୍ଜଳି ଭାଉଜଙ୍କ ବାପା ମା ତାଙ୍କ ଶୁଦ୍ଧିକ୍ରିୟା କରୁଥିଲେ। ଏହା ଦେଖି ଦୁଃଖ ଲାଗିଲା, କିନ୍ତୁ ମୋ ଭାଉଜ ଭାଇ ସହ ବହୁତ ଖୁସି ଅଛନ୍ତି। ଆଉ ଆମେମାନେ ମଧ୍ୟ ଏଭଳି ଭାଉଜ ପାଇ ବେଶ ଖୁସି ଅଛୁ। ଆଉ ସମସ୍ତେ କହୁଛନ୍ତି ମୋ ଭାଉଜଙ୍କ କଥା, ମୋ ଭାଉଜ ବହୁତ ସୁନ୍ଦର। ମୋ ଭାଇ ତାଙ୍କୁ ବିବାହ କରି ଆମ ଘରକୁ ଲକ୍ଷ୍ମୀ ନେଇ ଆସିଛନ୍ତି। ତାଙ୍କର ପାଦ ଆମ ଘରେ ପଡ଼ିଲା ଦିନରୁ ଆମ ଘର ଖୁସିରେ ଖେଳି ଉଠୁଛି। ଆଉ ଆଜି ଆମ ଭାଉଜର ଚତୁର୍ଥୀ ପରେ ପ୍ରଥମ ଦିନ, ସେଥିପାଇଁ ଆମେ ସବୁ ମିଶି ମୋ ଭାଇ ଭାଉଜଙ୍କ ପାଇଁ କେକ୍ ଆଣି ପ୍ରଥମ ଦିନ ସେଲିବ୍ରେସନ କରୁଛୁ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏ ଭିଡିଓ ଜରିଆରେ। ଭାଇ ଭାଉଜ ମଧ୍ୟ କେକ୍ କାଟୁଛନ୍ତି, ସେ ବେଶ ଖୁସି ମଧ୍ୟ ଅଛନ୍ତି। ଆଉ କେକ୍ କାଟି ଦୁହେଁ ଦୁହିଁଙ୍କୁ ଖୁଆଇ ଦେଉଛନ୍ତି। ଏହା ସହ ସହପରିବାର ଭାଉଜଙ୍କ କେକ୍ କଟିଂରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।